ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆସିଯାଇଛି ଆପଣଙ୍କ ସହିତ ସେୟାର କରିବା ପାଇଁ ପୁରା ଫୁଲ୍ କଲୋନୀ ଟୁର୍। ତ ଆରମ୍ଭ ହେଲା ଗେଟ୍ ନମ୍ବର 1ରୁ, ଯେଉଁଠିକି ଆମର ଓଲ୍ଡ ବିଲ୍ଡିଂ ସେକ୍ସନ୍ ଆସେ, ମାନେ ଓଲ୍ଡ ବିଲ୍ଡିଂ ଏରିଆ ଆସେ। ଗେଟ୍ ନମ୍ବର 1ରେ ଓଲ୍ଡ ବିଲ୍ଡିଂ, ଗେଟ୍ ନମ୍ବର 2ରେ ନ୍ୟୁ ବିଲ୍ଡିଂ। କ୍ୱାର୍ଟର ତ ସବୁ ହିଁ ପୁରୁଣା, କିନ୍ତୁ ନାଁ ଅଛି ଆଉ ଓଲ୍ଡ ବିଲ୍ଡିଂ ଏରିଆ ଆଉ ହେଉଛି ନ୍ୟୁ ବିଲ୍ଡିଂ ଏରିଆ। ତ ଏଇଟା ତ ମୁଁ ଆଗରୁ ଯେଉଁ ମୋର ନାଇଟ୍ ଭ୍ୟୁ ଦେଇଥିଲି, ସେଇଥିରେ ତ ମୁଁ ଦେଖେଇଥିଲି କି ଫାଷ୍ଟ ହେଉଛି ଏଣ୍ଟ୍ରି ପରେ ଆମର ଗ୍ରାଉଣ୍ଡଟା ପଡ଼େ। ଗ୍ରାଉଣ୍ଡ ପରେ ଏଠି ହେଉଛି ଆମର ଅଫିସ୍ ଗୁଡ଼ାକ ସବୁ ଅଛି, ଯେଉଁଠିକି ହଜବେଣ୍ଡଙ୍କ ଅଫିସର ଟୁର୍ ବି ମୁଁ ଦେଇଥିଲି ଗୋଟେ ବ୍ଲଗ୍ରେ। ତ ଏଠି ଯେହେତୁ ଏବେ ଫଲିନ୍ର ଟାଇମ୍, ତ ସବୁ ଚାଲିଛି ଏଠି ସଫାସୁତୁରା ସବୁ ଏସବୁ ଚାଲିଛି। ଯେଉଁ ଅଳିଆ ଫଳିଆ ଥାଏ, ସେଇଟା ହେଉଛି ପୋଡ଼ା ହେଉଛି। ଆଉ ଦେଖନ୍ତୁ, ଗ୍ରାଉଣ୍ଡରେ କେତେ ବଢ଼ିଆ ସେ ଫୁଲ ସଜା ହେଇଛି। ଏପଟେ ମେନ୍ ଅଫିସକୁ ରାସ୍ତା, ତ ଷ୍ଟାର୍ଟିଂରୁ ହିଁ ଡେକୋରେସନ୍ ହେଇଛି। ଆଉ ଏଇଠି ଦେଖନ୍ତୁ, ଆମର ସିଆଇଏସ୍ଏଫ୍ର ୟୁନିଟ୍ କେତେ ବଢ଼ିଆ ସେ ସଜେଇକି ଘାସରେ କଟା ହେଇକି ଲେଖା ହେଇଥିଲା। ତ ମୁଁ ଭାବିଲି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଦେବି। ଯେହେତୁ ଫୁଲ୍ କଲୋନୀର ଟୁର୍ ଅଛି, ତ ଷ୍ଟାର୍ଟିଂ ମୋର ଟୁର୍ ହେଇଛି gate number 1 old building area ତରଫରୁ। ଆଉ ମୁଁ ଯେତେବେଳେ ଭିଡ଼ିଓ କରିବାକୁ ଯାଇଥିଲି, ମୋ ସାଙ୍ଗରେ ଯାଇଥିଲେ ମୋ ସାଙ୍ଗର ପୁଅ ପ୍ରିନ୍ସ ଆଉ ଆମର ମାମ୍। ମାମ୍କୁ ତ ଆପଣ ଜାଣିଛନ୍ତି। ଆଉ ପୁଅ ହେଲା ମୋ ସାଙ୍ଗ, ଯେଉଁ ସାଙ୍ଗ କଲୋନୀରେ ଯେଉଁ ସାଙ୍ଗ ଅଛନ୍ତି, ଯାହାର ଘରର ଟୁର୍ ବି ମୁଁ ଆଗରୁ ବି ଦେଇଛି, ତାଙ୍କର କୁନି ପୁଅ। ତ ସେମାନେ ଦୁଇ ଜଣ ତ ସାଙ୍ଗ ହେଇଗଲେ, ଖେଳି ଖେଳିକି ଚାଲିଲେ। ତ ଏଠି ଗେଟ୍ରୁ ଏଣ୍ଟର ହେଲା ପରେ ଏଇଟା ତ ମୁଁ ଦେଖେଇଥିଲି। ଇଏ ହେଉଛି କିଛିଟା ସପ୍, ଯେଉଁଟାକି ଆମର ଲୋକାଲ୍ ଲୋକଙ୍କୁ ପରମିସନ୍ ଦେଇକି ସେଠି ସପ୍ ଖୋଲିବା ପାଇଁ ପରମିସନ୍ ମିଳିଛି। ଆଉ ଇଏ ହେଲା ଆମର ମନ୍ଦିର, ଶିବ ମନ୍ଦିର, ଯାହାର ବହୁତ ବଢ଼ିଆ ସେ ଟୁର୍ ମୁଁ ଆପଣଙ୍କୁ ଆଗରୁ ଦେଇଛି ମୋର ପ୍ରିଭିୟସ୍ ବ୍ଲଗ୍ରେ। ଆଉ ମନ୍ଦିରର ଠିକ୍ ଫ୍ରଣ୍ଟରେ ଗୋଟେ ସପ୍, ମାନେ ଅଲରେଡ଼ି ଜଣେ ପରମିସନ୍ ନେଇକି ସେଠି ଖୋଲୁଛନ୍ତି। ସେଟା ହେଉଛି ସିଏ ସବଜିଠୁ ଆରମ୍ଭ କରିକି ସବୁ ଫଳ ମୂଳଠୁ ଆରମ୍ଭ କରିକି ପୂଜା ସାମଗ୍ରୀ ହେଇକି ଗୋଟେ ଛୋଟିଆ ସପ୍ଟେ ସେ ଖୋଲିଛନ୍ତି, ଯେଉଁଟାକି ଆମ ସିଆଇଏସ୍ଏଫ୍ର ଭିତରେ ଯେଉଁ ଯେଉଁ ଲୋକମାନେ ରହୁଛନ୍ତି, ତାଙ୍କୁ ଅର୍ଜେଣ୍ଟଲି ଯାହା ବି ଦରକାର ହେଉଛି ନା, ତାଙ୍କ ସପ୍ରୁ ସେମାନେ ନେଇପାରୁଛନ୍ତି। ମାନେ ଧରନ୍ତୁ ଘରେ ଧର ହଜବେଣ୍ଡ ନାହାନ୍ତି, ତ ଅର୍ଜେଣ୍ଟଲି ତାଙ୍କୁ ଯାହାକୁ ଯାହା ବି ଦରକାର ପଡ଼ୁଛି, ହଠାତ୍ କ'ଣ କିଏ କ'ଣ ମାର୍କେଟ ଆସିକି ଯାଇପାରୁଛି, ତ ସେମାନେ ସେଇଠୁ କାମ ଚଳେଇ ନେଉଛନ୍ତି। ଆଉ ଇଏ ହେଲା ଆମର ଯେଉଁ ବାବାଙ୍କ ମନ୍ଦିର, ଶିବ ମନ୍ଦିରଟା, ଯେଉଁଟାକି ରାତିର ଯେତେବେଳେ ଦେଇଥିଲି, ସେଥିରେ ମୁଁ ବହୁତ ବଢ଼ିଆ ସେ ଶିବ ମନ୍ଦିରଟା ଦେଖେଇ ଦେଇଥିଲି। ଆଉ ଇଏ ହେଲା ରାସ୍ତା, ଗୋଟେ ଅଫିସ୍ ଆଡ଼ିକି ଆଉ ଗୋଟେ ଆମ ମେନ୍ ଗେଟ୍ ଆଡ଼ିକି। ଆଉ ତା ସାଇଡ଼୍ରେ ଗୋଟେ ଗ୍ରାଉଣ୍ଡ ଅଛି, ଯେଉଁଠିକି ଦୁଇଟା ବସ୍ ଥୁଆ ହେଇଛି। ସେ ବସ୍ ଦୁଇଟା ଆକ୍ଚୁଆଲି ପୁରୁଣା ବସ୍। ସେଠି ଆକ୍ଚୁଆଲି ଯେଉଁ ଆମର ଛୁଆମାନେ ଯେତେବେଳେ ସ୍କୁଲ ଯାଆନ୍ତି, ତାଙ୍କ ସ୍କୁଲ ବସ୍ ଗୁଡ଼ା ସେଇଠି ଲାଗେ ଆଉ ସେଇ ରାସ୍ତା ଦେଇକି ଆସେ। ତ ସେମାନଙ୍କ ସହିତ ବୁଲି ବୁଲିକି ମୁଁ ଚାଲିଲି ରୁମ୍ ଆଡ଼ିକି। ତ ଏଇଟା ତ ଆମର ସିଆଇଏସ୍ଏଫ୍ କ୍ୟାଣ୍ଟିନ୍, ଯାହାର ଭିଡ଼ିଓ ବି ବହୁତ ବଢ଼ିଆ ସେ ମୁଁ ଆଗରୁ କ୍ୟାଣ୍ଟିନ୍ର ଫୁଲ୍ ଭିଡ଼ିଓ ଆଉ ହେଉଛି ବ୍ଲଗ୍ରେ ବି ପକେଇଛି। ତାପରେ ଆମେ ରାସ୍ତାରେ ଚାଲି ଚାଲି ଯାଉଥିଲୁ ରୁମ୍ ଆଡ଼ିକି। ଓଲ୍ଡ ବିଲ୍ଡିଂରେ ହିଁ ମୋ ସାଙ୍ଗ ରହୁଛନ୍ତି। ତ ସେପଟେ ଗଲାବେଳକୁ ଏଇ ଦୁଇ ଜଣଙ୍କର ମସ୍ତି ଟିକେ ଚାଲିଥିଲା। ତ ମୁଁ ଭାବିଲି ତାଙ୍କର ବି ଗୋଟେ ଛୋଟ ମୋଟ ଭ୍ୟୁ ପକେଇଦେବି। ଦୁଇ ଜଣ ତ ପୁରା ସାଙ୍ଗ ହେଇଯାଇଛନ୍ତି, ତ ବଢ଼ିଆ ସେ ସେମାନେ ଖେଳୁଥିଲେ। ଆଉ ତାଙ୍କର ଜିଦ୍ ଥିଲା କି ଆଣ୍ଟି, ଆମେ ଟିକେ ପାର୍କରେ ଖେଳିକି ଯିବୁ। ତ ସେମାନେ ଯେହେତୁ ଏତେ ଇଣ୍ଟରେଷ୍ଟ ନେଉଥିଲେ ପାର୍କରେ ଖେଳିବାକୁ ଯିବାକୁ, ତ ମୁଁ ଭାବିଲି ପାର୍କ ବି ଦେଖା ବି ହେଇଯିବ, ବ୍ଲଗ୍ରେ ବି ମୁଁ ପାର୍କଟା ବି ପକେଇଦେବି ଆଉ ପ୍ଲସ୍ ହେଉଛି ସେମାନଙ୍କ ଖେଳ ବି ହେଇଯିବ। ଆଉ ଏ ଯେଉଁ କ୍ୱାର୍ଟର ଗୁଡ଼ା ଦେଖୁଛନ୍ତି, ଏ ହେଉଛି NSPCL ଲୋକ, ସେମାନଙ୍କ ପାଇଁ ଏମିତି କ୍ୱାର୍ଟର ଅଛି ସେଠି। ମାନେ ସିଆଇଏସ୍ଏଫ୍ କଲୋନୀ ଭିତରେ NSPCL ଆଉ ଆମର ସିଆଇଏସ୍ଏଫ୍ ବହୁତ ଲୋକଙ୍କର, ଦୁଇ ଜଣ ଯାକ ଲୋକଙ୍କର କ୍ୱାର୍ଟର ଏଠି ମିଶିକି ଅଛି। ତାଙ୍କର କ୍ୱାର୍ଟର ଡିଜାଇନ୍ ଟିକେ ଅଲଗା, ଟିକେ ବଡ଼ ସାଇ, ମାନେ ରୁମ୍ ଅଛି ଟିକେ ବଡ଼ ବଡ଼, ଆଉ ଆମର ଟିକେ ଛୋଟ ଛୋଟ ରୁମ୍ ରହୁଛି। ଆଉ ବାସ୍, ଦେନ୍ ଆସିଗଲା ଆମର ଗାର୍ଡ଼େନଟା ଆଉ ପାର୍କଟା, ଯେଉଁଠିକି ଆଗରୁ ତ ବହୁତ ଟୁଟା ଫୁଟା ହାଲତରେ ଥିଲା, ମାନେ ଭଙ୍ଗା ତୁଟା ହାଲତରେ ଥିଲା, କିନ୍ତୁ ଏବେ ଟିକେ ରିପେୟାର କରିଦେଇଛନ୍ତି, ଝୁଲା ଫୁଲା ବି ସବୁ ସଜ କରିଦେଇଛନ୍ତି। ତ ଏବେ ପ୍ରାୟ ଟାଇମ୍ ଏଠି ଛୁଆଙ୍କର ଭିଡ଼ ରହୁଛି। ଆଉ ତାକୁ ଦେଖିଲା ପରେ ଏଇ ଛୁଆ ଦୁଇ ଜଣ ବି ବହୁତ ଇଣ୍ଟରେଷ୍ଟେଡ଼ ନେଉଥିଲେ କି ଆମକୁ ବି ଖେଳିବାର ଅଛି କହିକି। ତ ମୁଁ ଭାବିଲି ଆପଣଙ୍କୁ ଦେଖେଇ ବି ଦେବି ଆଉ ସେମାନେ କେମିତି ଖେଳିବେ ବି ଟିକେ ମଜା ବି କରିନେବେ। ତ ଦେଖନ୍ତୁ, ବେଳ ଓଳି ହେଲା ମାତ୍ରେ, ଆଉ ଯେହେତୁ ଏ ଭିଡ଼ିଓଟା ମୁଁ 4ଟାରୁ 6ଟା ଭିତରେ ବନେଇଛି, ତ ସେଇ ଟାଇମ୍ରେ ତ ସମସ୍ତେ ସବୁ ପ୍ୟାରେଣ୍ଟସ୍ ମାନେ ତାଙ୍କ କୁନି କୁନି ବେବିମାନଙ୍କୁ ନେଇକି ପଳେଇ ଆସନ୍ତି ଏ ପାର୍କକୁ। ସେମାନେ ଟିକେ ଖେଳିକି ଯାଆନ୍ତି। ତ ଛୁଆମାନେ ଏଠି ଖେଳୁଛନ୍ତି ଆଉ ଯେଉଁମାନେ ୱାକିଂ କରୁଛନ୍ତି, ଏଥିରେ ଯେହେତୁ କିଛି କିଛି ଜିମ୍ର ଇକ୍ୱିପମେଣ୍ଟ ବି ଲଗା ହେଇଯାଇଛି, ତ ସେମାନେ ଆରାମସେ ଆସିକି ଏଠି ୱାକିଂ କରିକି, ଏକ୍ସରସାଇଜ୍ କରିକି ଯାଇପାରୁଛନ୍ତି। ଆଉ ରାସ୍ତା ଗୁଡ଼ାକର ହାଲତ ଏତେ ଖରାପ ଥିଲା, କିନ୍ତୁ ଏବେ କେତେ ବଢ଼ିଆ ସେ ରିପେୟାର କରିଦେଇଛନ୍ତି। ତ ଏବେ ତ ଶୁଣାଯାଉଛି ଧୀରେ ଧୀରେ କ୍ୱାର୍ଟର ବି ରିପେୟାର କରିବେ। ତ ରିପେୟାର କରିଦେଲେ ତ କଣ୍ଡିସନ୍ ମେ ବି ଟିକେ ଡେଭଲପ୍ ହେଇଯିବ। କାହିଁକିନା ଆପଣ ଯେତେବେଳେ ଆଗକୁ ଦେଖିବେ, ମୁଁ ଯେତେବେଳେ ତା'ର ଫୁଲ୍ ଭ୍ୟୁ ଗୁଡ଼ା ପକେଇଛି, କ୍ୱାର୍ଟର ହାଲତ କେମିତି ପୁରା ହେଇକି ଅଛି, ମାନେ ଅଧାରୁ ଅଧିକ କ୍ୱାର୍ଟର ପୁରା ଭଙ୍ଗାତୁଟା ହାଲତରେ ଅଛି। ଯଦି ସେଗୁଡ଼ା ସବୁ ରିପେୟାର ହେଇଯିବ ନା, ତ ଆମକୁ ବହୁତ ଜଲ୍ଦି କ୍ୱାର୍ଟର ମିଳିଯାଆନ୍ତା। ମାନେ ଯେଉଁମାନେ ବାହାରେ ରହୁଛନ୍ତି, ମାନେ ଘର ଭଡ଼ା ନେଇକି, ସେମାନଙ୍କୁ ଆଉ ରହିବାକୁ ପଡ଼ନ୍ତାନି, ସେମାନଙ୍କୁ ବହୁତ ଜଲ୍ଦି କ୍ୱାର୍ଟରଟା ଆଭେଲେବଲ୍ ହେଇଯାଆନ୍ତା। ତ ଏବେ ଦେଖନ୍ତୁ, ଏମାନେ ଚାଲିଲେ। ପାର୍କର ମେନ୍ ଗେଟ୍ଟା ବି ଭାଙ୍ଗି ଯାଇଛି, ଠିକ୍ସେ ରିପେୟାର ହେଇନି। ସିଏ ବି ହେଇଯିବ ଧୀରେ ଧୀରେ, ଏବେ ଯେହେତୁ କାମ ଚାଲିଛି ତ ସେ ହେଇଯିବ। ଦେଖନ୍ତୁ ସାମ୍ନାରେ ଲୋକମାନେ କେମିତି ମାନେ ଜିମ୍ ଇଏ ପ୍ରାକ୍ଟିସ୍ କରୁଥିଲେ, ଜିମ୍ ଇକ୍ୱିପମେଣ୍ଟ ନେଇକି ଜିମ୍ ଚଲେଇଥିଲେ। ଆଉ ଏଠି ଦେଖନ୍ତୁ, ଆମର ଦୁଇ ଜଣ ଯାକ ଟୁଇଁ ସେମିତି ଚାଲିଛନ୍ତି ହେଉଛି ଖେଳିବା ପାଇଁ। ଏଠି ସେମାନେ ଦେଖନ୍ତୁ ଏକ୍ସରସାଇଜ୍ କରୁଥିଲେ, ତ ମୁଁ ଦୂରରୁ ଥାଇକି ଟିକେ ଜୁମ୍ କରିକି ଟିକେ ସେମାନଙ୍କର ଭିଡ଼ିଓ ଟିକେ ନେଇଗଲି। ବହୁତ ହାଲକା ଫୁଲକା ଇକ୍ୱିପମେଣ୍ଟ ହିଁ ଲଗା ହେଇଛି, ବଟ୍ ଯାହା ବି ଲଗା ହେଇଛି ଲୋକଙ୍କ ପାଇଁ ଯଥେଷ୍ଟ, କାହିଁକିନା ସେମାନେ ଘରେ ତ ସମସ୍ତଙ୍କ ଘରେ ଜିମ୍ ଇକ୍ୱିପମେଣ୍ଟ ନଥାଏ ନା। ତ ବାସ୍, ଏମାନେ ଦୁଇ ଜଣ ତ ଚାଲି ଆସିଲେ ଦୋଳି ଝୁଲିବା ପାଇଁ। ଆଉ ୟାଙ୍କୁ ବହୁତ ସ୍ପିଡ଼ରେ ହିଁ ଦୋଳି ଝୁଲିବାର ଥିଲା, ତ ସେମାନେ ବସିକି ଦୋଳି ଝୁଲୁଛନ୍ତି। ଆଉ ମାମ୍ କହୁଥାଏ କି ଆଣ୍ଟି, ମୋତେ ଜୋରସେ ଝୁଲିବାର ଅଛି, କିନ୍ତୁ ପ୍ରିନ୍ସ କହୁଥାଏ ନାଇଁ, ମୁଁ ଜୋରସେ ଝୁଲିବିନି। ତ ଏମିତିରେ ମୁଁ ତାଙ୍କୁ ଟିକେ ଟିକେ ହାଲକା ଠେଲିକି ଝୁଲେଇ ଦେଉଥିଲି। ଆଉ ହାଲକା ଟିକେ କିଛି ସମୟ, ମାତ୍ର 5ରୁ 10 ମିନିଟ୍ ଝୁଲିଲା ପରେ ଦୁଇ ଜଣ ଯାକ ଚାଲିଲେ, କ'ଣ ନା ତାଙ୍କୁ ବି ଜିମ୍ ଇକ୍ୱିପମେଣ୍ଟ ସହିତ ମାନେ ଜିମ୍ କରିବାର ଅଛି କହିକି, ଏକ୍ସରସାଇଜ୍ କରିବାର ଅଛି। ତ ଦୁଇ ଜଣ ଚାଲିଲେ। ଏଠି ତ ଅନ୍ୟ ବଡ଼ ବଡ଼ ଲୋକମାନେ ବସିକି ସେମାନେ ତ କରୁଥିଲେ ଏକ୍ସରସାଇଜ୍, କିଛି କିଛି ଛୁଆମାନେ ତାଙ୍କର ଖେଳିବାରେ ବ୍ୟସ୍ତ। ତ ଏମାନେ ଦୁଇ ଜଣ ବି ଚାଲିଲେ। ଆମେ ଇଏରୁ ତାଙ୍କୁ କୌଣସି ଇଏ ତ ଫାଙ୍କା ମିଳିଲାନି, ବାସ୍ ଏଇ ଚକ୍ରିଟା ହିଁ ଫାଙ୍କା ମିଳିଲା, ଯେଉଁଟାକି ହାତରେ ଏକ୍ସରସାଇଜ୍ ପାଇଁ କରନ୍ତି। ତ ସେମାନେ ଦୁଇ ଜଣ ସେଇଥିରେ ଟିକେ ଖେଳିବାରେ ବ୍ୟସ୍ତ ରହିଲେ, ତ ମୁଁ ତାର ବି କିଛି ଭିଡ଼ିଓ ନେଇଗଲି। ଇଏ ଏପଟେ ବୁଲଉଛି, ସେ ଚାଲିଲା ସେପଟେ ବୁଲିବାକୁ। ଦୁଇ ଜଣ ଯାକ ଖେଳିବାରେ ଫୁଲ୍ ବ୍ୟସ୍ତ। ବାସ୍, ତାପରେ ସେମାନେ କିଛି ସମୟ ଖେଳିଲା ପରେ ମୁଁ ତାଙ୍କୁ ନେଇକି ରିଟର୍ଣ୍ଣ ଚାଲିଥିଲି ରୁମ୍ ଆଡ଼ିକି। ଦେଖନ୍ତୁ, ସନ୍ଧ୍ୟା ଟିକେ ଟିକେ ହେଇ ଆସିଲାଣି। ଆଉ ଇଏ ହେଉଛି ଆମର ଓଲ୍ଡ ବିଲ୍ଡିଂ ଏରିଆ। ତ ଏଠି ବି ଟିକେ ଟିକେ ଏବେ କ୍ୱାର୍ଟର କାମ ଚାଲିଛି। ବାହାରଟା ଏଇ ଗୋଟେ ସାଇଡ଼, ଗୋଟେ ଲାଇନ୍ଟା ହିଁ କଲର୍ ବହୁତ ବଢ଼ିଆ ସେ ଦେଇ ସାରିଥିଲେ, ବାକି ଏବେ ଧୀରେ ଧୀରେ ଦେଉଛନ୍ତି। ମାନେ ମୋ ସାଙ୍ଗ ଯେଉଁଠି ରହୁଥିଲା, ତା'ର ଫ୍ରଣ୍ଟ ଲାଇନ୍ଟା ହିଁ କଲର୍ ଦିଆ ହେଇସାରିଥିଲା ବାହାର କ୍ୱାର୍ଟର ଗୁଡ଼ା। ବାସ୍, ଏବେ ଆମେ ଚାଲିଲୁ ମୋ ସାଙ୍ଗର ରୁମ୍କୁ, କାହିଁକିନା ସନ୍ଧ୍ୟା ହେଇ ଆସୁଥିଲା, ଛୁଆଙ୍କୁ ନେଇକି ସେଠି ଛାଡ଼ିବାର ଥିଲା। 2 ଦିନ ମୁଁ ସୁଟିଂ କରିଥିଲି, ସେ 2 ଦିନର ଭିଡ଼ିଓ ହିଁ ମୁଁ ଆଡ଼୍ କରିକି ଦେଇଦେଇଛି। ଦେଖନ୍ତୁ ଓଲ୍ଡ ବିଲ୍ଡିଂ ଏରିଆରେ। ଆଉ ଦେଖନ୍ତୁ, ଏଇ ଯେଉଁ ବାଡ଼ ସବୁ କରାହେଇଛି ନା, ସମସ୍ତେ ନିଜ ନିଜ ପର୍ସନାଲ୍ ଖର୍ଚ୍ଚରେ ହିଁ କରିଛନ୍ତି, କାହିଁକିନା ଗାଈ ଗୋରୁ କୁକୁର କାଳେ ଘର ଭିତରେ ପଶି ଆସିବେ ନା ଡାଇରେକ୍ଟ ତଳ ଘର। ଦେଖନ୍ତୁ ବିଲ୍ଡିଂର ହାଲତ, ସେପଟ ସାଇଡ଼୍ଟା କଲର୍ ଦିଆହେଇଛି ତ ଚିକ୍ ଚିକ୍ ଲାଗୁଛି, ଏପଟ ସାଇଡ଼୍ଟା ଯେହେତୁ କଲର୍ ଦିଆହେଇନି ଟିକେ ଭଙ୍ଗାତୁଟା ହାଲତରେ ଅଛି। ଦେନ୍ ଏଇଟା ନେକ୍ସଟ ଡେ, ଆମେ ଯେତେବେଳେ ମାର୍କେଟ ଯାଉଥିଲୁ, ତ ଆମେ ଭାବିଲୁ ଗେଟ୍ ନମ୍ବର 2 ଦେଇକି ଆମେ ଯିବୁ, ଆଉ ସେ ଯେଉଁ ଆମର ନ୍ୟୁ ବିଲ୍ଡିଂ ଏରିଆ ସେଇଟା ବି ରେକର୍ଡ଼ କରି କରିକି ଯିବୁ। ତ ଆମେ ସେପଟ ଏରିଆ ରେକର୍ଡ଼, ଆଉ ନ୍ୟୁ ବିଲ୍ଡିଂ ଏରିଆର ଠିକ୍ ଫ୍ରଣ୍ଟରେ ହିଁ ଗୁଆଲା ଖଟଲ ଥିଲା, ତ ସେଥିପାଇଁ ସେଠି ଡ୍ୟୁଟି ବି ଲାଗେ। ଏବେ ଦେଖନ୍ତୁ, ମୁଁ ନ୍ୟୁ ବିଲ୍ଡିଂ ଏରିଆ ଭିତରେ ମୁଁ ଯେତେବେଳେ ଏଣ୍ଟର କଲି, ଲେଫ୍ଟ ସାଇଡ଼୍ରେ ଆମର କ୍ୱାର୍ଟର ଅଛି ଆଉ ରାଇଟ୍ ସାଇଡ଼୍ରେ ଗୁଆଲା ଖଟଲ ଅଛି। ଆଉ ଗୁଆଲା ଖଟଲ ଆଗରୁ ଗୋଟେ ମାନେ ଜଷ୍ଟ ଏମିତି ସେପାରେଟ୍। ଦେଖନ୍ତୁ, ଏଇ ଯେଉଁ ଏପଟ ସାଇଡ଼୍ଟା ଯେଉଁ ଦେଖୁଛି, ଏପଟ ସାଇଡ଼୍ଟା ପୁରା ଗୁଆଲା ଖଟଲ ଭର୍ତ୍ତି ହେଇଛି। ଗୁଆଲା ଖଟଲ ମାନେ ସବୁ ଯେଉଁ ରହିଛନ୍ତି, ଯେଉଁ ଗାଈ ଗୋରୁ ରଖିକି ତାଙ୍କର କ୍ଷୀରର ବିଜନେସ୍ କରୁଛନ୍ତି, ସେମାନଙ୍କର ପୁରା ରୁମ୍ ଭର୍ତ୍ତି। ଏଇଗୁଡ଼ା କିନ୍ତୁ ଆମର CISF quarter. New building ଏରିଆଟା ଦେଖନ୍ତୁ, ଏବେ ଟିକେ ଟିକେ ଯେହେତୁ କଲର୍ ଦେବା ମାନେ ଦିଆ ହେଇଯାଇଛି, କେତେ ବଢ଼ିଆ ସେ ଚକାଚକ ଦେଖାହେଉଛି। ଅଧା ଯାଏଁ ହିଁ ଦିଆହେଇଛି, ଆଉ ବାକି ଅଧା ତ କାମ ଆରମ୍ଭ ଚାଲିଛି, ଧୀରେ ଧୀରେ ହେବ। ଆଉ ଏଠି ଦେଖନ୍ତୁ, ଗୋଟେ ଗୋଟେ ରୁମ୍ ଦେଖୁଥିବେ ପୁରା ମାନେ ଜଙ୍ଗଲ ପରିକା ହେଇଯାଇଛି। ସେଗୁଡ଼ା ସବୁ ଭଙ୍ଗାତୁଟା ହାଲତରେ ଅଛି, ସେଗୁଡ଼ା ସବୁ ବି ରିପେୟାରିଂ ହେବ ବୋଲି ଶୁଣାଯାଉଛି। ଏଇ ଜାଗାଟା ଦେଖନ୍ତୁ, ପୁରା ଗୋଟେ ବିଲ୍ଡିଂ ପୁରା ଏକଦମ ଜଙ୍ଗଲ ଭଳିଆ ଲାଗୁଛି। ଆଉ ଯେଉଁଠି ଲୋକମାନେ ରୁମ୍ ପାଇଯାଇଛନ୍ତି, ସେମାନେ ତ ନିଜ ନିଜ ରୁମ୍କୁ ସଜେଇକି ରଖୁଛନ୍ତି। ଏ ଦେଖନ୍ତୁ, ଏଇ ଯେଉଁ ଦେଖିଲେ ପୁରା ଜଙ୍ଗଲ ଭଳିଆ, ସେ ରୁମ୍ ଫାଙ୍କା ଅଛି। ଯେଉଁଠି ବି ଦେଖୁଛନ୍ତି ବହୁତ ଗଛ ଫଛ ଲାଗିଯାଇଛି, ସେ ରୁମ୍ ସବୁ ଫାଙ୍କା ଅଛି, କାହିଁକିନା ଏତେ ମାତ୍ରାରେ ସେ ଭାଙ୍ଗି ଯାଇଛି ଯେ ସେଠି ଆଉ ମାନେ ଲୋକ ରହିବା ପାଇଁ କଣ୍ଡିସନରେ ନାହାନ୍ତି। ବାସ୍, ଏବେ ଆମେ ଚାଲିଲୁ ଆମର ଗେଟ୍ ନମ୍ବର 2 ଆଡ଼ିକି। ଗୋଟିଏ କଲୋନୀ ଭିତରେ କିନ୍ତୁ ଦୁଇଟା ଗେଟ୍, ଗୋଟେ ଗେଟ୍ 1, ଗୋଟେ ଗେଟ୍ 2। ଗେଟ୍ 2 ପଟେ ଆମର ନ୍ୟୁ ବିଲ୍ଡିଂ ସେକ୍ସନ୍ ଆଉ ଗେଟ୍ 1 ପଟେ ଆମର ଓଲ୍ଡ ବିଲ୍ଡିଂ ସେକ୍ସନ୍। ଆଉ ଗେଟ୍ ଓଲ୍ଡ ବିଲ୍ଡିଂର ତ ହେଉଛି ମୁଁ ରୁମ୍ର ଭିଡ଼ିଓ ମୁଁ ଆଗରୁ ଦେଇଥିଲି। ଆଉ ଏଠି ଯେଉଁ ଗୋଟେ ପୋଷ୍ଟଟା ଦେଖିଲେ, ଚେକ୍ ପୋଷ୍ଟଟା, ସେଟା ଆକ୍ଚୁଆଲି ଡ୍ୟୁଟି ଲାଗୁଛି, କାହିଁକିନା ଯେହେତୁ ପାଖରେ ଗୁଆଲା ଖଟଲ ଅଛି ନା, ମଝିରେ କିଛି ଚୋରି ଫୋରି ହେବାର ହେଉଥିଲା ବୋଲି ଶୁଣାଯାଇଥିଲା। ତ ସେଥିପାଇଁ ଏବେ ସେଇ ନିଛାଟିଆ ଜାଗାମାନଙ୍କରେ ଏବେ ଡ୍ୟୁଟି ବି ଲଗେଇ ଦେଉଛି। ତ ଏଠି ଦେଖନ୍ତୁ, ଏବେ ଆମେ ପାଖାପାଖି ପହଞ୍ଚି ଗଲୁଣି ଆମ ଗେଟ୍ ନମ୍ବର 2ର ପାଖାପାଖି। ଏଠି ସବୁ ତ ଚିପ୍ସ ଫିପ୍ସ ଗଦା ହେଇଛି, କାହିଁକିନା ଯେହେତୁ ରାସ୍ତା କାମ ଚାଲିଥିଲା। ଆଉ ଇଏ ହେଲା ଆମର ଗେଟ୍ ନମ୍ବର 2। ଷ୍ଟାର୍ଟିଂରେ ଆପଣ ଯେଉଁଟା ଦେଖିଥିଲେ ସେଇଟା ଗେଟ୍ ନମ୍ବର 1। ଆଉ ଗେଟ୍ ନମ୍ବର 2ର ସେଠି ବସିଛନ୍ତି, କାହିଁକିନା ପରମିସନ୍ ତ ଦରକାର। ଗେଟ୍ ନମ୍ବର 2ର ଫ୍ରଣ୍ଟରେ ପୁରା ଏନ୍ଏଚ୍ଟା, ଆଉ ସାଇଡ଼୍ରେ ଗୋଟେ ଛୋଟ କିରାନା ଦୋକାନ ବି ଅଛି। ଯାହାର ଯେତେବେଳେ ଦରକାର ସେମାନେ ସେଇଠୁ ବି କିଛି କିଛି ସାମାନ ନେଇଯାଆନ୍ତି। ଆଉ ବାସ୍, ଇଏ ତ ଆମର ଚେକ୍ ଡ୍ୟୁଟି ପୋଷ୍ଟଟା। ଦେନ୍ ଆମେ ପୁଣି ରିଟର୍ଣ୍ଣ ଆସିଥିଲୁ, କାହିଁକି ନା ଗେଟ୍ ନମ୍ବର 2ରୁ ଆମରକୁ ମାର୍କେଟ ଯିବାର ଥିଲା, ସେପଟୁ ଏନ୍ଏଚ୍ ଉପରକୁ କିଛି କାମ ନଥିଲା। ତ ରିଟର୍ଣ୍ଣ ଆସିଲା ବେଳେ ବି ଆଉ କିଛି କ୍ଲିପ୍ ବି ମୁଁ ଏଥିରେ ଆଡ଼୍ କରିଦେଇଥିଲି, ସେତେବେଳେ କିଛି କିଛି କ୍ଲିଅର୍ ଆସିନଥିଲା ତ। ଆଉ ସଭା ଲାଷ୍ଟରେ ନ୍ୟୁ ବିଲ୍ଡିଂର ଆମର ଯେଉଁ କ୍ୱାର୍ଟର ଅଛି ତାର ବି ଗୋଟେ ମୁଁ ଭିଡ଼ିଓ ଦେଇଛି, କାହିଁକିନା ଓଲ୍ଡ ବିଲ୍ଡିଂ ବାଲା ଭିଡ଼ିଓ ତ ମୁଁ ଆଗରୁ ଛାଡ଼ି ସାରିଥିଲି, ରୁମ୍ର କେମିତି କ'ଣ କଣ୍ଡିସନ୍ ଥିଲା। ଏବେ ନ୍ୟୁ ବିଲ୍ଡିଂର ବି ମୁଁ ସଭା ଲାଷ୍ଟରେ ଗୋଟେ କ୍ୱାର୍ଟରର ବି ଟୁର୍ଟା ମୁଁ ପକେଇଛି, ତ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଠିକ୍ ଆମେ ଯେହେତୁ 4ଟା 5ଟା ଟାଇମ୍ରେ ଯାଉଥିଲୁ, ପ୍ରାୟତଃ ସମସ୍ତେ ୱାକିଂ କରନ୍ତି ସେଇ ଟାଇମ୍ରେ, ଲେଡ଼ିଜ୍, ଜେଣ୍ଟସ୍, ପିଲାମାନେ ତ ଖେଳନ୍ତି ହିଁ। ଆମେ ପୁରା ଏରିଆ ସେଦିନ ଆମେ କଭର୍ କରିଦେଇଛୁ, ଗେଟ୍ 1ରୁ ଗେଟ୍ 2 ପୁରା ଏରିଆ ଖାଲି ଭିଡ଼ିଓ କରିବୁ ବୋଲି ପୁରା କଭର୍ କରିଦେଇଛୁ। ବାସ୍, ଏବେ ଗେଟ୍ 2ର ଏରିଆ ସରିଗଲା, ଆରମ୍ଭ ହେଲା ଗେଟ୍ 1ର ଏରିଆ। ଆଉ ଏଇ ଯେଉଁ କ୍ୱାର୍ଟରଟା ବି ମୁଁ ଆପଣଙ୍କ ସହିତ ସେୟାର କରୁଛି, ଏଇଟା ବି ମୋର ଗୋଟେ ସାଙ୍ଗର କ୍ୱାର୍ଟର। ଆଉ ସିଏ ବି ଏବେ ଏବେ ଜଷ୍ଟ ତାଙ୍କୁ ରୁମ୍ ମିଳିଛି, ତ ସିଏ ବି କଲର୍ ଫଲର୍ କରିକି ସାମାନ ଫାମାନ ଟିକେ ଯେତିକି ପାରିଛନ୍ତି ସେତିକି ସେଟେଲ୍ ହିଁ କରିଛନ୍ତି। ବାକି ତାଙ୍କର ଆହୁରି ବହୁତ କିଛି କାମ କରାଇବାର ଅଛି, କିନ୍ତୁ ମୁଁ କହିଲି ତ ମୋତେ ବ୍ଲଗ୍ ଛାଡ଼ିବାର ଅଛି ଆମର ରୁମ୍କୁ ନେଇକି, ତ ସେ ପରମିସନ୍ ଦେଇଥିଲେ ହଁ ଛାଡ଼ କହିକି। ତ ଦେଖନ୍ତୁ, ଏଇଟା ହେଲା ଡ୍ରଇଂ ରୁମ୍। ଆଉ ଇଏ ତ ମୋର ସାଙ୍ଗର ବେବି, ସିଏ ବି ସେଇଠି ଯାଇଥିଲା ଖେଳିବା ପାଇଁ। ତାପରେ ଡ୍ରଇଂ ରୁମ୍ର ଦୁଇଟା କବାଟ ଅଛି, ଗୋଟେ ବାଥରୁମ୍ ଆଡ଼ିକି ଆଉ ଗୋଟେ ହେଉଛି ବେଡ଼ରୁମ୍ ଆଡ଼ିକି। ତ ମୁଁ ଏବେ ତାଙ୍କର ବେଡ଼ରୁମ୍ଟା ବି ଦେଖାଇ ଦେଉଛି ଆପଣଙ୍କୁ। ଏ ଦେଖନ୍ତୁ, ଏପଟଟା ବାଥରୁମ୍କୁ, ଏପଟଟା ଡ୍ରଇଂ ରୁମ୍କୁ। ତ ମୁଁ ଏବେ ଚାଲିଲି ତାଙ୍କ ଡ୍ରଇଂ ରୁମ୍କୁ, ସରି, ତାଙ୍କ ବେଡ଼ରୁମ୍କୁ। ତ ଏଠି ତ ତାଙ୍କର ଯାହା ଯେତିକି ସାମାନ ଅଛି ସେ ଯେତିକି ପାରିଛନ୍ତି ସେଟେଲ୍ କରିକି ରଖିଛନ୍ତି। ଆଉ ରୁମ୍ ତ ଏତେ ଛୋଟ ଯେ ଯାହା ଯେମିତି ଆଡ଼ଜଷ୍ଟ କରିକି ସାମାନ ରଖିବା କଥା, ସେ ତାଙ୍କର ଆଡ଼ଜଷ୍ଟ କରିକି ସାମାନ ରଖେଇଛନ୍ତି। ଆଉ ମୁଁ ଏଠି ଭିଡ଼ିଓ କରୁଥିଲି। ବାସ୍, ଆଉ ବେଡ଼ରୁମ୍ରୁ ଗୋଟେ କବାଟ ଦେଇଥାଏ କିଚେନ୍ ଆଡ଼ିକି, ତ ମୁଁ ଏବେ ତାଙ୍କ କିଚେନ୍ ବି ଦେଖେଇ ଦେଉଛି। ସବୁକିଛି ରୁମ୍ର ହାଲତ ମାନେ ଜଣେ ଦୁଇ ଜଣ ଲୋକ ଚଳିବା ପାଇଁ ବହୁତ ପରଫେକ୍ଟ, କିନ୍ତୁ ବେଶୀ ଲୋକ ହେଲେ ଆପଣ ଚଳିବା ପାଇଁ ବହୁତ ଅନକମ୍ଫର୍ଟେବଲ୍ ହେଇଯିବେ। ଆଉ ଇଏ ହେଲା ତ ବାଥରୁମ୍। ଆଉ ଏଇଟା ତାଙ୍କ କିଚେନ୍ ରୁମ୍। ଆଉ ସିଏ ଏଠି ତାଙ୍କ କିଚେନ୍ ରୁମ୍ରେ ବହୁତ କିଛି କାମ ନିଜେ ହିଁ କରେଇଛନ୍ତି, ମାନେ ଏ କଲର୍ଠୁ ଆରମ୍ଭ କରିକି ତାଙ୍କ କିଚେନ୍ରେ ସେ ଯେଉଁ ଟାଇଲ୍ସ ପକାଇ ଦେଇଛନ୍ତି, କାହିଁକିନା କଣ୍ଡିସନ୍ସ ଏତେ ଖରାପ ଥିଲା ଯେ ମାନେ ଜଣେ ଠିଆ ହେଇକି ରୋଷେଇ କରିବାକୁ ବି ତାଙ୍କୁ ଖରାପ ଲାଗିବ ଯେହେତୁ।